ଭଦ୍ରକ ସହରରେ ଚୋରି ଡକାୟତି ବୃଦ୍ଧି ହେବାରେ ଲାଗିଛି। ପ୍ରଶାସନ ନିରବ ବସିଛି। ଲୁଟ୍ର ସହର ପାଲଟିଛି ଭଦ୍ରକ। ସୁରକ୍ଷିତ ନୁହନ୍ତି ଜନସାଧାରଣ। ସନ୍ଧ୍ୟା ସମୟରେ ଲୁଟ୍ କରିବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମହିଳା ଜଣକ। ଥାନାର ଅଭିଯୋଗ ପରେ ପୋଲିସ ନୀରବରେ ବସିଥିବା ଜଣାପଡ଼ିଛି। ପ୍ରତିଦିନ ଚୋରି ଓ ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକ। ଚମ୍ପରାସ୍ଥିତ ଏକ ୱାର୍ଡର ସରୋଜ କୁମାର ବାରିକଙ୍କ ଘରେ କିଛି ଦୁର୍ବୃତ୍ତ ରାତ୍ରି 9 ଘଣ୍ଟିକା ସମୟରେ କବାଟ ଭାଙ୍ଗି ଘର ଭିତରକୁ ଜବରଦସ୍ତ ପଶୁଥିବା ସମୟରେ ଘରର ମୁରବୀ ଲୋକ ଅଟକାଇବାରୁ ଭୁଜାଲିରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗ୍ରାମର ଲୋକେ ସେହି ସମୟରେ ପହଞ୍ଚିଥିବାରୁ ଦୁର୍ବୃତ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ଏହି ବିଷୟରେ ଟାଉନ ଥାନାରେ ଅବଗତ କରାଯାଇଥିଲା, କିନ୍ତୁ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଗ୍ରାମର ବୁଦ୍ଧିଜୀବୀମାନେ ଆଲୋଚନା କରି କହିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।